ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ରାଜ୍ୟରେ ଆଉ 63 କରୋନା ଆକ୍ରାନ୍ତ ଚିହ୍ନଟ। 15ଟି ଜିଲ୍ଲାରୁ ଏହି 63 କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। ଆକ୍ରାନ୍ତ 63 ଜଣଙ୍କ ମଧ୍ୟରୁ 61 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର, ଦୁଇଟି ଲୋକାଲ କେସ୍ ଅଟନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 12 ଏବଂ ଜଗତସିଂହପୁର ଜିଲ୍ଲାରୁ 11 ଜଣ ଚିହ୍ନଟ। ଢେଙ୍କାନାଳରୁ 9, ନୟାଗଡ଼ରୁ 7, ବଲାଙ୍ଗୀରରୁ 6, ଗଞ୍ଜାମରୁ 4 ଚିହ୍ନଟ। ବାଲେଶ୍ୱର ଓ କଟକରୁ 3 ଲେଖାଏଁ, ସୁନ୍ଦରଗଡ଼ରୁ 2 ଚିହ୍ନଟ। ପୁରୀ, ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ। ସମ୍ବଲପୁର, ଝାରସୁଗୁଡ଼ା, ନବରଙ୍ଗପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1723କୁ ବୃଦ୍ଧି। 827 ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 887 ସୁସ୍ଥ ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।